ରାଜ୍ୟରେ ଆଉ 5 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମସ୍ତ ଆକ୍ରାନ୍ତ ବାଲେଶ୍ୱର ଜିଲ୍ଲାର ବୋଲି ସୂଚନା ମିଳିଛି। ଏହାକୁ ମିଶାଇ କେବଳ ବାଲେଶ୍ୱରରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 15କୁ ବୃଦ୍ଧି ପାଇଛି। ସେହିପରି ନୂଆ ପଜିଟିଭକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 108କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ରୁ ଏହି ସୂଚନା ମିଳିଛି। ରାଜ୍ୟରେ ଏବେ ମୋଟ 72ଟି ଆକ୍ଟିଭ କେସ୍ ରହିଛି। ମୋଟ 35 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଜଣେ ମାତ୍ର କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ଆଉ 5 ପଜିଟିଭ କରୋନା ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ରେ ଏହି ସୂଚନା ଦିଆଯାଇଛି। ଆଉ 5 କରୋନା ପଜିଟିଭ ବାଲେଶ୍ୱରରୁ ହିଁ ଚିହ୍ନଟ ହୋଇଛନ୍ତି, ଯାହା ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ପ୍ରଶାସନ ସହ ରାଜ୍ୟ ସରକାରଙ୍କର ଚିନ୍ତା ବଢ଼ାଇଛି। କେବଳ ବାଲେଶ୍ୱରରେ ହିଁ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବର୍ତ୍ତମାନ 15କୁ ବୃଦ୍ଧି ପାଇଲାଣି। ଏହାସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 108କୁ ବୃଦ୍ଧି ପାଇଛି, ଯାହା ବର୍ତ୍ତମାନ ସମୟର ବଡ଼ ଖବର। ଆଉ 5 ପଜିଟିଭ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ନୂଆ କରୋନା ପଜିଟିଭ ବାଲେଶ୍ୱରରୁ ହିଁ ଚିହ୍ନଟ କରାଯାଇଛି। ଆଉ ଏହି 5 ପଜିଟିଭ ମିଶିଲା ପରେ ବାଲେଶ୍ୱରରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବର୍ତ୍ତମାନ 15କୁ ବୃଦ୍ଧି ପାଇଛି। ଏହାପରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ବର୍ତ୍ତମାନ ଚିନ୍ତାର କାରଣ ହେଲାଣି ବାଲେଶ୍ୱର। ଯେଉଁଭଳି ଭାବରେ ଯାଜପୁର, ଭଦ୍ରକ, ବାଲେଶ୍ୱର ଗୋଟିଏ ପରେ ଗୋଟିଏ କରୋନା ଆକ୍ରାନ୍ତ ଚିହ୍ନଟ ହେବାରେ ଲାଗିଛନ୍ତି, ଏକା ସାଙ୍ଗରେ 5, 6 ଏଭଳି ଆକ୍ରାନ୍ତ ମଧ୍ୟ ସାମ୍ନାକୁ ଆସୁଛନ୍ତି, ତାହା ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାର କାରଣ। ଆଜିର ବଡ଼ ଖବର, 5 ନୂଆ ପଜିଟିଭ ବାଲେଶ୍ୱରରୁ ଚିହ୍ନଟ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ୟୁରୋ ଚିଫ୍ ସୁକାନ୍ତ ରାଉତରାୟ। ସୁକାନ୍ତ, ଯେଉଁଭଳି ଭାବରେ ବର୍ତ୍ତମାନର ତଥ୍ୟ ଆସୁଛି ଯେ 5 ନୂଆ ପଜିଟିଭ ବାଲେଶ୍ୱରରୁ ସାମ୍ନାକୁ ଆସିଲେଣି, ଅଧିକ ତଥ୍ୟ କ'ଣ? ଏମାନଙ୍କର କଣ୍ଟାକ୍ଟ ଲିଷ୍ଟ, ଟ୍ରାଭେଲ ହିଷ୍ଟ୍ରି କିଛି ସାମ୍ନାକୁ ଆସୁଛି?
ନା, ଦେଖନ୍ତୁ, ବର୍ତ୍ତମାନ ଯୋଉ ତଥ୍ୟ ସାମ୍ନାକୁ ଆସିଛି ଯେ ବାଲେଶ୍ୱରରେ ଆଉ 5 ଯୋଉ ପଜିଟିଭ ସାମ୍ନାକୁ ଆସିଛନ୍ତି, ବାସ୍ତବରେ ସେ ନେଇକି ଏପର୍ଯ୍ୟନ୍ତ ସବିଶେଷ ତଥ୍ୟ ସରକାରଙ୍କ ପକ୍ଷରୁ ବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି। କିନ୍ତୁ କଥା ହଉଛି ଯେ ଆମେ ଯଦି ଦେଖିବା ତାହେଲେ ବାସ୍ତବରେ ଏଇ ଯୋଉ ଅଧିକ ସଂଖ୍ୟାରେ ପଜିଟିଭ କେସ୍ ଆସୁଛି, ଗୋଟେ ଦୃଷ୍ଟିକୋଣରୁ ଏହା ମଧ୍ୟ କୁହାଯାଉଛି ଯେହେତୁ ଅଧିକ ଟେଷ୍ଟିଂ ମଧ୍ୟ ହଉଛି, ତେଣୁ ଯୋଉ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ବେସିକାଲି ଯଦି ଆମେ ଦେଖିବା ଯେ ଆଗରୁ 200ରୁ 300 ଟେଷ୍ଟିଂ ହଉଥିଲା, ଏବେ ପାଖାପାଖି 2000ରୁ 2200 ଟେଷ୍ଟିଂ ହେଇଯାଇଛି। ତେଣୁ ଗତ 24 ଘଣ୍ଟା ଭିତରେ କୁହାଯାଉଛି 2200 ପ୍ଲସ ଟେଷ୍ଟିଂ ହେଇଛି। ତେଣୁ ଯେହେତୁ ଅଧିକ ଟେଷ୍ଟିଂ ହଉଛି, ତ ସ୍ୱାଭାବିକ କଥା ଅଛି ଅଧିକ ମାତ୍ରାରେ ଯୋଉ ପଜିଟିଭ କେସ୍ ଡିଟେକ୍ଟ ହେଇପାରୁଛନ୍ତି। ଏଇଟା ହଉଛି ବଡ କଥା। ଦ୍ୱିତୀୟ କଥା ହଉଛି ଯେ ଯେହେତୁ ବାଲେଶ୍ୱର ଏବେ ଆମେ ଜାଣିଛେ ପୁରା ହଟସ୍ପଟ ଡିଷ୍ଟ୍ରିକ୍ଟ ହେଇଛି ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର, ଏଇ ତିନିଟା ଅଞ୍ଚଳକୁ ପୁରା ଯୋଉ ସଟଡାଉନ କରିକି ଯେହେତୁ ଜୋରଦାର ସେଠି ଟେଷ୍ଟିଂ କାର୍ଯ୍ୟକ୍ରମ ଚାଲିଛି, ତେଣୁ ଯୋଉମାନେ ଫେରିଥିବେ ଆଇଦର ଅନ୍ୟ ରାଜ୍ୟରୁ କିମ୍ବା ଆଗରୁ ସେମାନେ ପଜିଟିଭ କେସ୍ ସହିତ କଣ୍ଟାକ୍ଟରେ ଆସିଥିବେ, ତାହେଲେ ସେଭଳି କେସ୍ରେ ଯୋଉମାନେ ସଂକ୍ରମିତ ହେଇଛନ୍ତି ସେମାନେ ଏଇ ଯୋଉ ଟେଷ୍ଟ ଯେହେତୁ ଅଧିକ ହଉଛି, ତାଙ୍କର ଯୋଉ ପଜିଟିଭ କେସ୍ ଗୁଡା ସାମ୍ନାକୁ ଅଧିକ ଆସିବ। ଏବଂ ଦ୍ୱିତୀୟ କଥା ହଉଛି ଯେ ଯେହେତୁ ଆମେ ଜାଣିଛେ ବର୍ତ୍ତମାନ ଏଇ ଯୋଉ 3 ଜିଲ୍ଲାରେ ସଟଡାଉନ ପରେ ପରେ ବ୍ୟାପକ ଭାବରେ ସରକାରଙ୍କ ପକ୍ଷରୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପର୍ଟିକୁଲାରଲି ଯୋଉ ଅଞ୍ଚଳରେ ପଜିଟିଭ କେସ୍ ସାମ୍ନାକୁ ଆସୁଛି, ସେ ଅଞ୍ଚଳରେ ଇମିଡିଏଟଲି କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହଉଛି। ତା ସହିତ ସମ୍ପୃକ୍ତ ଅଞ୍ଚଳକୁ ପର୍ଟିକୁଲାରଲି ନିର୍ଦ୍ଦିଷ୍ଟ ରେଡିୟସ ଭିତରେ ତାକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଉଛି ଏବଂ ସେଇ ଅଞ୍ଚଳର ସବୁ ଲୋକଙ୍କୁ ଡୋର ଟୁ ଡୋର ଯାଇକି ଟେଷ୍ଟ କରିବା ପାଇଁ ବ୍ୟବସ୍ଥା ହଉଛି। ତେଣୁ ଯଦି ସଂକ୍ରମିତ ସେଇଠି ହେଇଥିବେ କାହାର କଣ୍ଟାକ୍ଟରେ ଆସିକି, ତାହେଲେ ଡିଟେକ୍ଟ କରିବାକୁ ଇଜି ହଉଛି। ତେଣୁ ଆଗକୁ ବି ଯଦି ଆମେ ଏମିତି ପଜିଟିଭ କେସ୍ ଅଧିକ ଆସିବ, ସେଥିରେ କୌଣସି ଆଶ୍ଚର୍ଯ୍ୟ ହବାର ନାହିଁ। କାରଣ ଆମେ ଭୁବନେଶ୍ୱରରେ ଅଲରେଡି ଦେଖି ସାରିଛେ ଯେ ବମିକାଲରେ ଯେତେବେଳେ ଆରମ୍ଭ ହେଲା, ହଠାତ୍ ଗୋଟେ, ତିନିଟା, ପାଞ୍ଚଟା, ତ ଏମିତି ଦେଖିଲା ବେଳକୁ କେବଳ ବମିକାଲରେ 20+ ବାହାରିଗଲା। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଯଦି ଆମେ କହିବା, ତାହେଲେ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ ଆଗକୁ ଯଦି ସଂକ୍ରମିତ ବାସ୍ତବରେ ହେଇଥିବ, ତାହେଲେ ଅଧିକ ସଂଖ୍ୟାରେ ପଜିଟିଭ କେସ୍ ଯୋଉ ଡିଟେକ୍ଟ ହେଇ ହବ, କାରଣ ସେଇ ଢଙ୍ଗରେ ହିଁ ଟେଷ୍ଟିଂ ଆରମ୍ଭ ହେଇଛି ସେ ସବୁ ଅଞ୍ଚଳରେ। ଏଇଟା ହଉଛି କଥା। ଦ୍ୱିତୀୟ କଥା ହଉଛି ଯେ ବାସ୍ତବରେ ପ୍ରଶାସନ ପକ୍ଷରୁ ଏବେ ଯୋଉ କଣ୍ଟେନମେଣ୍ଟ ଜୋନରେ ଯେହେତୁ ସବୁ ସାନିଟାଇଜ କାମ ଆରମ୍ଭ ହେଇସାରିଛି ଏବଂ ସେଥିପାଇଁ ଆମେ ଜାଣିଛେ 3 ଜଣ ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ବୋଧେ 3 ଜିଲ୍ଲାର ଦାୟିତ୍ୱ ଦିଆଯାଇଛି, 3 ଜଣ ସ୍ୱାସ୍ଥ୍ୟ ବିଭାଗର ଡାଇରେକ୍ଟରଙ୍କୁ ମଧ୍ୟ ଦିଆହେଇଛି 3ଟା ଜିଲ୍ଲାର ଦାୟିତ୍ୱ। ତେଣୁ ସେ ସବୁ ସ୍ଥାନରେ ପୁରା ଯୁଦ୍ଧକାଳୀନ ଭିତ୍ତିରେ ଏବଂ ଭେରି ଷ୍ଟ୍ରାଟେଜିକାଲି ବର୍ତ୍ତମାନ ଯୋଉ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହଉଛି, ତା ସହିତ ସାନିଟାଇଜ ୱାର୍କ ଚାଲିଛି, ତା ସହିତ ଲକଡାଉନର ବା ସଟଡାଉନର ଯେତେ ସବୁ ନର୍ମ ସବୁ କିଭଳି ଭାବରେ ପାଳନ କରାଯିବ ଆଉ ତା ମଧ୍ୟ ଧ୍ୟାନ ଦିଆଯାଉଛି।
ନିହାତି ଭାବରେ କରୋନାର ମୁକାବିଲା ପାଇଁ ସୁକାନ୍ତ ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି ଏବଂ ଟେଷ୍ଟିଂ ହିଁ ବର୍ତ୍ତମାନ ପ୍ରମୁଖ ମାଧ୍ୟମ ସାଜିଛି। ଯେଉଁଭଳି ଭାବରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ସାମ୍ନାକୁ ଆସୁଛି, ଏ ହେଉଛି ନୂଆ ତଥ୍ୟ, ବାଲେଶ୍ୱରରୁ ପୁଣି 5 ନୂଆ କରୋନା ପଜିଟିଭ। କିନ୍ତୁ କଥା ଉଠୁଛି ଯେ ଏମାନେ ପୁରୁଣା ଆକ୍ରାନ୍ତଙ୍କର ସଂସ୍ପର୍ଶରେ ଆସି ହୋଇଛନ୍ତି ନା ଏମାନଙ୍କର ଆଉ ଅଲଗା ଟ୍ରାଭେଲ ହିଷ୍ଟ୍ରି ରହୁଛି, ଯାହାକି ବର୍ତ୍ତମାନ ପଶ୍ଚିମବଙ୍ଗରୁ ଆସୁଥିବା ଲୋକମାନେ ହିଁ ବେଶୀ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି କରିବାରେ ଲାଗିଛନ୍ତି। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ବ୍ୟୁରୋ ଚିଫ୍ ସୁକାନ୍ତ ରାଉତରାୟ ରହିଥିଲେ ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଯେଉଁଭଳି ଭାବରେ ବାଲେଶ୍ୱରରେ ଦିନକୁ ଦିନ ସଂଖ୍ୟା ବଢ଼ିବାରେ ଲାଗିଲାଣି, ହଟସ୍ପଟ ହୋଇଗଲାଣି ବାଲେଶ୍ୱର ଏବଂ କଣ୍ଟାକ୍ଟ ବେଶୀ ବାହାରୁଛି ପଶ୍ଚିମବଙ୍ଗରୁ। ଏ 5 ନୂଆ ପଜିଟିଭ ବର୍ତ୍ତମାନ ଯେଉଁ ଚିହ୍ନଟ ହୋଇଛନ୍ତି, ଏମାନଙ୍କର ମଧ୍ୟ ଟ୍ରାଭେଲ ହିଷ୍ଟ୍ରି ରହୁଛି କି ପଶ୍ଚିମବଙ୍ଗରୁ, ନା ଏମାନେ ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ତାଙ୍କ କଣ୍ଟାକ୍ଟରେ ଆସି ଆକ୍ରାନ୍ତ ହୋଇଛନ୍ତି?
ଦେଖନ୍ତୁ ମଧୁ, ଆଜି ତ 5 ଡିଟେକ୍ଟ ହେଲେ, ୟା ପୂର୍ବରୁ ବାଲେଶ୍ୱରରେ 10 ଜଣ କରୋନା ପଜିଟିଭ ଡିଟେକ୍ଟ ହେଇଥିଲେ। ପୂର୍ବ 10 ଜଣଙ୍କ ଭିତରେ କାହାରି କୋଲକାତା ଲିଙ୍କ ନଥିଲା। ମୁଁ ମଧ୍ୟ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲି। ଆଜି ଯୋଉ 5 ଜଣ ଡିଟେକ୍ଟ ହେଇଛନ୍ତି, ସେ ସବୁ ଗୁଡାକ ସେ ଯୋଉ କଣ୍ଟେନମେଣ୍ଟ ଏରିଆ ବାଲେଶ୍ୱର ସହର ନେଳିଆବାଗ, ସେଇ ଏରିଆ ଭିତରେ ହିଁ ଅଛନ୍ତି ବୋଲି ଯାହା ଆମେ ସୂଚନା ପାଇଛୁ। କିନ୍ତୁ ବିଧିବଦ୍ଧ ଭାବରେ ଜିଲ୍ଲା ପ୍ରଶାସନ ଆମକୁ କୌଣସି ସୂଚନା ଦେଇନାହିଁ। କିନ୍ତୁ ଗୋଟେ କଥା ଉଠୁଛି, ଯୋଉ 61 ନମ୍ବର, ଯେ ଗତ 18 ତାରିଖ ସନ୍ଧ୍ୟା ବେଳେ ରାଜ୍ୟ ସରକାର ଯୋଉ ତାଙ୍କ ୱେବସାଇଟରେ ପ୍ରକାଶ କରିଥିଲେ ଯେ ବାଲେଶ୍ୱର ଜିଲ୍ଲାର 61 ନମ୍ବର ପେସେଣ୍ଟ, ତାଙ୍କର ବୟସ ହେଉଛି 58 ବର୍ଷ। ସେତେବେଳେ ବାଲେଶ୍ୱର ଗୋଟିଏ କରୋନା ପଜିଟିଭ ଡିଟେକ୍ଟ ହେଇଥିଲେ 18 ତାରିଖ। 18 ତାରିଖରୁ ଆଜି ମାନେ 27 ତାରିଖ ଭିତରେ ମାନେ ବର୍ତ୍ତମାନ 15 ହେଇଗଲା। ପର୍ଟିକୁଲାର ନେଳିଆବାଗ ଅଞ୍ଚଳରେ ଯୋଉ ଆଉ ପୂର୍ବରୁ ଯୋଉ 10 କରୋନା ପଜିଟିଭ ଥିଲେ, ତା ଭିତରୁ ନେଳିଆବାଗରେ ଥିଲେ ହଉଛି 8 ଜଣ। ଆଉ ଯୋଉ 2 ଜଣଙ୍କ କଥା ହଉଛି, ସେ 2 ଜଣ ଗୋଟେ ହଉଛି ରେଲୱେ କନଷ୍ଟେବଳ, ଆଉ ଜଣେ ନୀଳଗିରିର ଜଣେ 2.5 ବର୍ଷ ଶିଶୁ କନ୍ୟା। କିନ୍ତୁ ଆଜି ଯୋଉ 5 ଜଣଙ୍କୁ ପୁଣି ରାଜ୍ୟ ସରକାର ଦେଇଛନ୍ତି ଯେ ବାଲେଶ୍ୱରରେ ପୁଣି ଆଉ 5 ବଢିଲେ, ସେଇ 5 ଜଣ ଯାକ ନେଳିଆବାଗ କଣ୍ଟେନମେଣ୍ଟ ଏରିଆର। କିନ୍ତୁ ଦେଖନ୍ତୁ, ସେ ଯୋଉ ଆମର ଯୋଉ 61 ନମ୍ବର ପେସେଣ୍ଟ, ତାକୁ ସୁପର ସ୍ପ୍ରେଡର ବୋଲି କୁହାଯାଉଛି, ଯିଏକି ତାଙ୍କ ପାଖରୁ ଆଉ 7 ଜଣଙ୍କୁ ମାନେ ବ୍ୟାପିଥିଲା, ଆଉ ମିଶିକି 8 ହେଇଯାଇଥିଲେ। କିନ୍ତୁ ବର୍ତ୍ତମାନ ଆଜି ଯୋଉ 5 ଜଣଙ୍କୁ ମାନେ ଡିଟେକ୍ଟ କରାଯାଇଛି, ସେମାନେ ସେ 61 ନମ୍ବର ସଂସ୍ପର୍ଶରେ ଆସିଥିଲେ କି 61 ନମ୍ବର ସଂସ୍ପର୍ଶରେ ଆସିଥିବା କରୋନା ପଜିଟିଭ ସଂସ୍ପର୍ଶରେ ଆସିଥିଲେ, ତାର ଟ୍ରାଭେଲ ହିଷ୍ଟ୍ରି ଏପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ। ଆଉ ଗୋଟେ ଆମ ବାଲେଶ୍ୱର ଜିଲ୍ଲାର ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଯାହା ଆମକୁ ସୂଚନା ଦଉଥିଲେ ଯେ ନେଳିଆବାଗରେ ଯୋଉମାନଙ୍କୁ ସବୁ ମାନେ କରୋନା ପଜିଟିଭ ଡିଟେକ୍ଟ ହେଇଛି, ସେମାନେ ତାଙ୍କ ଟ୍ରାଭେଲ ହିଷ୍ଟ୍ରି କିଛି ଲୁଚଉଛନ୍ତି। ଦେଖନ୍ତୁ, ଯଦି ଟ୍ରାଭେଲ ହିଷ୍ଟ୍ରି ଲୁଚେଇବେ ତେବେ ନିଶ୍ଚିତ ଭାବରେ କହିପାରିବା ସେମାନେ ଗୋଟେ ଭୁଲ କରୁଛନ୍ତି, ମାନେ ଆମ ସମାଜ କ୍ଷତି କରୁଛନ୍ତି, ଅନ୍ୟମାନଙ୍କୁ ଯୋଉମାନେ ସ୍ପ୍ରେଡ କରୁଛି, ପ୍ରକୃତରେ ସେମାନେ କାହାଠୁ ଆଣିଛନ୍ତି ତାଙ୍କୁ ଆମେ ଯଦି ଡିଟେକ୍ଟ ନ କରିପାରିବା, ଜିଲ୍ଲା ପ୍ରଶାସନ ପାଇଁ ଏଇଟା ଗୋଟେ ଚିନ୍ତାର ବିଷୟ ମଧ୍ୟ ହେଇଛି। ସେମାନେ ତାଙ୍କ ଟ୍ରାଭେଲ ହିଷ୍ଟ୍ରି ସେମାନେ ଲୁଚଉଛନ୍ତି। ଆଉ ଯଦି ଗୋଟେ କଥା କହିବା, ଆମେ ସାବଧାନତା ସଚେତନତାର କଥା ଯଦି ମଧ୍ୟ ଆମେ କହିବା, ଯେତେବେଳେ ଗତ 23 ତାରିଖ ଦିନ ଆମ ରାଜ୍ୟର ମୁଖ୍ୟ ଶାସନ ସଚିବ ସନ୍ଧ୍ୟା 7:15 ମିନିଟରେ ଯେତେବେଳେ ଘୋଷଣା କଲେ ବାଲେଶ୍ୱର, ଭଦ୍ରକ ଆଉ ଯାଜପୁର ଜିଲ୍ଲାକୁ ସଟଡାଉନ କରାଯିବ, ତାପରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ କଣ କରିଥିଲା ନା ମାଇକ୍ ଯୋଗେ ପ୍ରଚାର କରିଦେଇଥିଲା ଯେ ମାନେ ସନ୍ଧ୍ୟା 8ଟାରୁ 10ଟା ପର୍ଯ୍ୟନ୍ତ ସହରର ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ, ଆଉ ଯୋଉମାନେ ଚାହିଁବେ ଆସିକି ମାର୍କେଟିଂ କରି ନେଇପାରିବେ। ସେ ଦୃଶ୍ୟ ଦେଖିଲା ପରେ ମତେ ଲାଗୁଥିଲା ସତେ ଯେମିତି 60 ଘଣ୍ଟା ତ ସଟଡାଉନ ନୁହେଁ, ବୋଧେ 6 ବର୍ଷ ପାଇଁ ସଟଡାଉନ ହେଇଯାଉଛି, ଲୋକମାନେ ଏତେ ମାନେ ଭିଡ ଜମେଇଥିଲେ। ତାପରେ ଯେତେବେଳେ ଗତକାଲି ଦିନ 10ଟା ବେଳେ ଯେତେବେଳେ ସଟଡାଉନ ଅବଧି ସରିଥିଲା, ବର୍ଷା ହଉଥିଲା, ତା କିଛି ସମୟ ପରେ ଯେତେବେଳେ ମାର୍କେଟ ଖୋଲିଲା, ଲାଗୁଥିଲା ସତେ ଯେମିତି 2 ମାସ ହେଲା ସମସ୍ତେ ଭୋକିଲା ଅଛନ୍ତି, ଯେମିତି ମାର୍କେଟକୁ ଆସି ମାନେ ସପିଂ କରି ନଉଥିଲେ।
ନିହାତି ଭାବରେ ଗତକାଲିର ଦୃଶ୍ୟ ଦେଖି ସମସ୍ତଙ୍କ ମନରେ ମଧ୍ୟ ଏହି ଚିନ୍ତା ବଢାଇଥିଲା ଯେ ବାଲେଶ୍ୱରରେ ଆହୁରି ହୁଏତ ଭୟାନକ ସ୍ଥିତି ଆସିପାରେ, କାରଣ ସଟଡାଉନ ହଟିବା ପରେ ଯେଉଁଭଳି ଭାବରେ ଲୋକମାନେ ଘରୁ ବାହାରିଥିଲେ ଏବଂ ଏକ ପ୍ରକାର ଗହଳି ଦେଖିବାକୁ ମିଳିଥିଲା, ଆକୁ ଦେଖି ଲୋକଙ୍କ ମନରେ ପ୍ରଶ୍ନ ଥିଲା। ଏବଂ ଆଜି ସକାଳର ଏ ଖବର, ବାଲେଶ୍ୱରରୁ ହିଁ 5 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଖବର ଉପରେ ନଜର ରଖନ୍ତୁ ସର୍ବେଶ୍ୱର। ବହୁତ ବହୁତ ଧନ୍ୟବାଦ। ସର୍ବେଶ୍ୱର ନାଥ ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ ଯେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ରେ ବର୍ତ୍ତମାନ ସୂଚନା ଦିଆଯାଇଛି 5 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, କିନ୍ତୁ ଏମାନଙ୍କର କଣ୍ଟାକ୍ଟ ଲିଷ୍ଟ ଏବଂ ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନାହିଁ। ଏମାନେ ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଛନ୍ତି କି ନାହିଁ, ନା ଏମାନଙ୍କର ଆଉ କୌଣସି ଟ୍ରାଭେଲ ହିଷ୍ଟ୍ରି ରହୁଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ବର୍ତ୍ତମାନ 15 ବାଲେଶ୍ୱରରେ ପହଞ୍ଚିବା ପରେ କରୋନା ଆକ୍ରାନ୍ତ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତା ନିହାତି ବଢ଼ାଇଛି।